ଭୁବନେଶ୍ୱରରେ ବନ୍ଦ ହେବ ପାର୍କିଂ ଫି ବ୍ୟବସ୍ଥା। ସପିଂ ମଲ୍, ହସ୍ପିଟାଲ, ମଲ୍ଟିପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓ ଉଚ୍ଚ ଅଟ୍ଟାଳିକାରେ ପାର୍କିଂ ଫି ନିଆଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନଧିକୃତ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମଲ୍ର ନିଜସ୍ୱ ପାର୍କିଂ ସ୍ଥାନରେ ଫି ଆଦାୟ ହୋଇପାରିବନି। ହେଲେ ମଲ୍ ବାହାରେ ବିଏମ୍ସି ଜାଗା ପାଇଁ ଏହା ଲାଗୁ ହେବ ନାହିଁ। ବିଏମ୍ସି ନାଁରେ କେହି ଅନଧିକୃତ ପାର୍କିଂ ଫି ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏସବୁ ସ୍ଥାନରେ ପାର୍କିଂ ଫି ନେବା ବେଆଇନ ବୋଲି ବିଡିଏ କହିଛି। ଏଥିସହ ଆପାର୍ଟମେଣ୍ଟ ଏବଂ ହାଉସିଂ ପ୍ରୋଜେକ୍ଟରେ ମଧ୍ୟ ପାର୍କିଂ ଫି ଉପରେ କଟକଣା ଲାଗିଛି। ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ବେଳେ ଏଥିରେ ପାର୍କିଂ ବ୍ୟବସ୍ଥା କରିବାକୁ ପୂର୍ବରୁ ବିଡିଏର ଗାଇଡଲାଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତେବେ ଏହାକୁ ଉଲ୍ଲଂଘନ କରି କିଛି ସପିଂ ମଲ୍, ମଲ୍ଟିପ୍ଲେକ୍ସ ଏବଂ ଆପାର୍ଟମେଣ୍ଟ ପାର୍କିଂ ଫି ନେଉଥିବା ବିଡିଏ ନଜରକୁ ଆସିଥିଲା। ଏହା ଉପରେ ପ୍ରତିକ୍ରିୟା ରଖି ବିଡିଏ ପାର୍କିଂ ଫି ଉପରେ କଟକଣା ଲଗାଇଛି।
ଯେତେ ବି ହାଇ ରାଇଜ୍ ବିଲ୍ଡିଂ ରହିଛି, ସେ ମଲ୍ଟିପ୍ଲେକ୍ସ ହଉ, ଆପାର୍ଟମେଣ୍ଟ ହଉ, ସପିଂ ମଲ୍ ହଉ, ସେ ହାଇ ରାଇଜ୍ ବିଲ୍ଡିଂ ଭିତରେ ଯେଉଁ ପାର୍କିଂର ବ୍ୟବସ୍ଥା ରହିଛି, ସେ ପାର୍କିଂରୁ କୌଣସି ପ୍ରକାରର ଅର୍ଥ ଆଦାୟ କରାଯାଇପାରିବ ନାହିଁ ପାର୍କିଂ ପାଇଁ। ଏବଂ କିନ୍ତୁ ସେ ଜାଗାରେ, ସେ ବିଲ୍ଡିଂ ବାହାରେ ଯେଉଁଠି ପାର୍କିଂର ବ୍ୟବସ୍ଥା ଅଛି, ଯେମିତି ବିଏମ୍ସି କି ଅନ୍ୟମାନେ ବି ପାର୍କିଂ ପଇସା ଆଦାୟ କରୁଛନ୍ତି, ସେମାନେ ପଇସା ଆଦାୟ କରିପାରିବେ। କିନ୍ତୁ ଯେତେ ହାଇରାଇଜ୍ ବିଲ୍ଡିଂ ଅଛି, ସେ ହାଇରାଇଜ୍ ବିଲ୍ଡିଂ ଭିତରେ ଯେଉଁ ଇଣ୍ଟରନାଲ ପାର୍କିଂ ବ୍ୟବସ୍ଥା ରହିଛି, ସେଇ ପାର୍କିଂରୁ କୌଣସି ପ୍ରକାରର ପାର୍କିଂ ଫିସ୍ ଆଦାୟ କରାଯିବ ନାହିଁ। ସେ ପାର୍କିଂ ଫିସ୍ କୌଣସି ଜାଗାରେ ଆଦାୟ କରାଯିବନି। କେବଳ ବିଲ୍ଡିଂ ବାହାରେ ଯେଉଁଠି ପାର୍କିଂର ବ୍ୟବସ୍ଥା ରହିଛି, ସେଇ ଜାଗାରେ ହିଁ ଆମର ପାର୍କିଂ ଫିସ୍ କଲେକ୍ସନ୍ ହେଇପାରିବ। ଆମେ ବ୍ୟବସ୍ଥା ଆରମ୍ଭ କଲୁ, ଯଦି କୌଣସି ଜାଗାରେ ସେଇ ବିଲ୍ଡିଂ ଭିତରେ ସେମାନେ ପାର୍କିଂ ଫିସ୍ ଆଦାୟ କରୁଥିବେ, ସେ କଥା ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ତୁରନ୍ତ ତାକୁ ଅନୁଧ୍ୟାନ କରିକି ଦେଖିବୁ କି ଯେମିତି ସେମାନେ ବିଲ୍ଡିଂ ଭିତରେ ଇଣ୍ଟରନାଲ ପାର୍କିଂ ଯେଉଁ ଜାଗା ଅଛି, ସେଠୁ ଯେମିତି ସେମାନେ ପାର୍କିଂ ଫିସ୍ ଆଦାୟ କରିପାରିବେ।